ହାଇ ଏଭ୍ରିୱାନ୍, ନୋଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି, ପିଏଫ୍ ନେଇକି ରହିଛି। ଆପଣମାନେ ଯଦି ଗୋଟେ ପ୍ରାଇଭେଟ୍ ସେକ୍ଟର ଆପଣମାନେ କାମ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର, କାହିଁକିନା ସରକାରଙ୍କ ପିଏଫ୍ ନେଇକି ଗୋଟେ ବଡ଼ ନୋଟିସ୍ ଜାରି ହେଇଛି। ତ ନୋଟିସ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି କ'ଣ ସେ ନୋଟିସ୍ ଆପଣଙ୍କ ପାଇଁ ସୁବିଧାଜନକ ରହିଛି। ତ ଆଜିକା ଟାଇମ୍ରେ ଦେଖିବା ପାଇଁ ଦେଶର ପ୍ରାୟ ସମସ୍ତ ନିଯୁକ୍ତିପ୍ରାପ୍ତ ପିଏଫ୍ ଆକାଉଣ୍ଟ ଅଛି। କର୍ମଚାରୀଙ୍କ ଦରମା 12% ପିଏଫ୍ ଆକାଉଣ୍ଟରେ ଜମା କରାଯାଏ। ଏ କମ୍ପାନୀ ମଧ୍ୟ ସମାନ ଆବେଦନ ଯଦି ଆପଣ ଦେଖିପାରିବେ ବା ପିଏଫ୍ ଆକାଉଣ୍ଟକୁ ସଞ୍ଚୟ ଆକାଉଣ୍ଟ ଭାବରେ ଆପଣ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଯେଉଁ ପିଏଫ୍ ଆକାଉଣ୍ଟଟି ରହିଛି, ଆପଣ ସଞ୍ଚୟ ଆକାଉଣ୍ଟ ଭାବରେ ଆପଣ ମଧ୍ୟ ଜମା କରି ରଖିପାରିବେ, କାହିଁକିନା ସରକାର ଏ ନେଇ ମଧ୍ୟ ଗାଇଡ଼ଲାଇନ୍ଟି ଦେଉଛନ୍ତି। ଆପଣଙ୍କ ଯେଉଁ ସେଭିଂ ଆକାଉଣ୍ଟ ମଧ୍ୟ ତାକୁ କରିପାରିବେ। ତ ତେବେ ଆପଣ ଆପଣଙ୍କ ପିଏଫ୍ ଆକାଉଣ୍ଟ ମଧ୍ୟ ଟଙ୍କା ଉଠାଇ ପାରିବେ। କେଉଁ କାମ ପାଇଁ ପିଏଫ୍ ଆକାଉଣ୍ଟର ଟଙ୍କା ଉଠାଇ ପାରିବେ, ଆପଣ କେତେ ସୀମା ପର୍ଯ୍ୟନ୍ତ ଟଙ୍କା ଆପଣ ଉଠାଇ ପାରିବେ, ତା ମଧ୍ୟ ମୁଁ ଆପଣମାନେ କହୁଛି। ଆପଣଙ୍କର ଯଦି ପିଲା ପଢ଼ିବା ପାଇଁ ଚାହୁଁଛନ୍ତି କି କୌଣସି ମ୍ୟାରେଜ୍ର ମଧ୍ୟ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଆପଣ ଟଙ୍କା ଉଠାଇ ପାରିବେ। ଭାରତ ସରକାର ଯେଉଁ ରଖିଛନ୍ତି ଯେ ଭାରତର ଯେଉଁ ସମସ୍ତ ପିଏଫ୍ ଆକାଉଣ୍ଟ ପିଏଫ୍ ଦ୍ୱାରା ପରିଚାଳିତ ଏବଂ ନିୟମ ଅନୁଯାୟୀ ଆପଣଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ଟଙ୍କା ଉଠାଇବାର ସୁବିଧା ମଧ୍ୟ ଦିଆଯାଉଛି। ବିଷୟରେ କହିବାକୁ ଗଲେ ଯେ ଆପଣ ବିଭିନ୍ନ ଆବଶ୍ୟକତା ପାଇଁ ଟଙ୍କା ଉଠାଇ ପାରିବେ। ଯଦି ଆପଣଙ୍କ ଘର କିଣିବାକୁ ଚାହୁଁଛନ୍ତି ବା ଯେକୌଣସି ଆପଣ ଫଙ୍କସନ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି ବି କୌଣସି କାର୍ଯ୍ୟରେ ଆପଣ ସ୍କୁଲ ଫି ଦେବା ପାଇଁ ଚାହୁଁଛନ୍ତି ମଧ୍ୟ ସେ ଟଙ୍କାକୁ ଆପଣ ଉଠାଇ ପାରିବେ। ଆପଣଙ୍କ ଧରନ୍ତୁ ଆପଣଙ୍କର ଭାଇ ଭଉଣୀଙ୍କ ବିବାହ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଚିକିତ୍ସା କରିବା ପାଇଁ, ମେଡ଼ିକାଲ ପାଇଁ ଟଙ୍କା ମଧ୍ୟ ଆପଣ ଆବଶ୍ୟକତା କରୁଛନ୍ତି, ତା ମଧ୍ୟ ସେ ଟଙ୍କାଟି ଆପଣ ତତ୍କାଳୀନ ଭାବରେ ଆପଣ ଉଠାଇ ପାରିବେ। ଆଗରୁ ଯେଉଁ ଟାଇମ୍ ଟେକେଲ୍ ଲାଗୁଥିଲା, ତ ଆପଣଙ୍କୁ ଏବେ ଟାଇମ୍ ମଧ୍ୟ କମ୍ ଟାଇମ୍ ଲାଗିବ, କାହିଁକିନା ସରକାର ଗୋଟେ ନୂଆ ବି ମଧ୍ୟ ଆଣିଛନ୍ତି ଯେ କି ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ପିଏଫ୍ର ଟଙ୍କାକୁ ମଧ୍ୟ ଆପଣ ଏଟିଏମ୍ ମାଧ୍ୟମରେ ଆପଣ ଉଠାଇ ପାରିବେ। ସବୁଠୁ ସହଜ ଏବଂ ସରଳ ଭାବରେ ସରକାର କରିଦେଇଛନ୍ତି, କାହିଁକିନା ଆପଣ ଗୋଟେ ଏଟିଏମ୍ କାର୍ଡ଼ ଆପଣଙ୍କ ପାଖକୁ ଆସିବ, ଏଟିଏମ୍ ମାଧ୍ୟମରେ ଆପଣ ସେ ଟଙ୍କାଟି ଆପଣ ଉଠାଇ ପାରିବେ। ଯଦି ଆପଣଙ୍କ ବିଦେଶ ଯାତ୍ରାରେ ଯିବାକୁ ଚାହୁଁଛନ୍ତି, ତେବେ ଆପଣ ଏହା ମଧ୍ୟ ଟଙ୍କାକୁ ଉଠାଇ ଆପଣ ଖର୍ଚ୍ଚ କରିପାରିବେ। ସରକାର ମଧ୍ୟ ଏ ନେଇ ମଧ୍ୟ ସୂଚନା ଦେଉଛନ୍ତି। ଏକ ମାସ ମଧ୍ୟର ସମୟ ଅନୁସାରେ କେବଳ ଆପଣ ସେ ଟଙ୍କାଟି ଆପଣ ଉଠାଇ ପାରିବେ। ତଥାପି ଆପଣଙ୍କ ଟଙ୍କା ଉଠାଇବାର କିଛି ପ୍ରୋସେସ୍ ମଧ୍ୟ ରହିଛି ଯେ କି ସେ ଟଙ୍କାଟି ଆପଣ ଉଠାଇବେ, କେମିତି କ'ଣ ଉଠାଇବେ, ତା ମଧ୍ୟ ମୁଁ ଆଗକୁ ଆପଣଙ୍କୁ କହିବି। ତ ଅତି ସରଳ ଭାବରେ ସରକାର ଚାହୁଁଛନ୍ତି ସବୁବେଳେ ଆପଣଙ୍କ ଟଙ୍କା ଆପଣଙ୍କ ପାଖକୁ ଯାଉ ବା ଆପଣ ସମ୍ପୂର୍ଣ୍ଣ ସେ ଟଙ୍କାଟି ଆପଣ ଉଠାଇ ପାରନ୍ତୁ। ସେଥିପାଇଁ ଯେଉଁଠାରେ ଆପଣଙ୍କୁ ଜରୁରୀକାଳୀନ ପରିସ୍ଥିତି ଆପଣଙ୍କ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ସୁବିଧା ମିଳୁଛି, ସେଠାରେ ଆପଣ ଏକ ସୀମା ମଧ୍ୟ ସ୍ଥିର କରାଯାଇଛି ଯେ କି ଆପଣମାନେ ଯଦି ଆପଣଙ୍କର 5 ବର୍ଷ ମୋଟ ଜମା କରିବାର ଯେଉଁ ଆକାଉଣ୍ଟ ନମ୍ବରରେ ଯଦି ଆପଣ ପରିମାଣ 36 ଗୁଣ ପର୍ଯ୍ୟନ୍ତ ଟଙ୍କା ଆପଣ ତାକୁ ଉଠାଇ ପାରିବେ। ପିଲାମାନଙ୍କ ଶିକ୍ଷା ପାଇଁ ଆପଣ ଉଠାଇ ପାରିବେ, ଆପଣଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ପାଇଁ ଆପଣ ଉଠାଇ ପାରିବେ। ଯଦି ଆପଣଙ୍କ ଜମି ଜାଗା ପାଇଁ କିଣିବା ପାଇଁ ଚାହୁଁଛନ୍ତି କି ଆପଣ ସେଭିଂ ରଖିବା ପାଇଁ ଚାହୁଁଛନ୍ତି, ସେ ଟଙ୍କାଟି ମଧ୍ୟ ଅନ୍ୟତ୍ର ଆପଣ ଉଠେଇକି କ'ଣ କରିବେ ନା ସେଭିଂ ମଧ୍ୟ କରିପାରିବେ। ଏ ନେଇକି ମଧ୍ୟ ସରକାର ସୂଚନା ଦେଉଛନ୍ତି। କିନ୍ତୁ ସରକାରଙ୍କର କହିବା ଅନୁସାରେ ଆପଣଙ୍କୁ 12% ଆପଣ ସେ ଟଙ୍କାଟି ଆପଣ ଉଠାଇ ପାରିବେ ତତ୍କାଳୀନ ଭାବରେ। ଆପଣଙ୍କୁ ଯେଉଁ ଏଟିଏମ୍ କାର୍ଡ଼ ଆପଣ ଚାହିଁଲେ ବି ସେଥିରେ ଏଟିଏମ୍ ପାଇଁ ବି ଏବେ ସୁବିଧା କରାଯାଇଛି। ଆପଣ ଏଟିଏମ୍ କାର୍ଡ଼ ଆପ୍ଲାଏ କରିକି ମଧ୍ୟ ଆପଣଙ୍କ ପ୍ରତ୍ୟେକ ମାସର ପିଏଫ୍ର ଟଙ୍କା ବି ଆପଣ ସେଥିରେ ୱିଡ୍ରଲ୍ କରିପାରିବେ ତତ୍କାଳୀନ ଭାବରେ। ଆପଣଙ୍କୁ ଆଉ ଅଧିକ ଦିନ ଅପେକ୍ଷା କରିବା ପାଇଁ ପଡ଼ିବନି। ଯେମିତି ଆପଣମାନେ ପୂର୍ବରୁ ପିଏଫ୍ ଆପଣ ଆପ୍ଲାଏ କରୁଥିଲେ, ଆପଣ 50%, 20% ଆପଣ ପାଇପାରୁଥିଲେ, ଏବେ ସମ୍ପୂର୍ଣ୍ଣ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ, କୌଣସି ଅସୁବିଧା ନାହିଁ। ବିବାହ ମଧ୍ୟ ଆପଣଙ୍କ ସମାନ ସମକକ୍ଷ ବା ପରିଣାମ ଆପଣ 50% ପର୍ଯ୍ୟନ୍ତ ଉଠାଇ ପାରିବେ। ଏବଂ ଚିକିତ୍ସା ଆପଣଙ୍କ ମୋଟ ଜମା ପରିଣାମ 6 ଗୁଣ କିମ୍ବା ମୋଟ ଜମା ପରିଣାମ କ'ଣ ରହିଛି, ମାନେ ଯେଉଁ ରହିଛି ଆପଣଙ୍କର ଯେଉଁ ଚିକିତ୍ସା ପାଇଁ ମଧ୍ୟ ଆପଣ ଉଠାଇ ପାରିବେ। ଏକ ମାସ ପର୍ଯ୍ୟନ୍ତ ଆପଣ ବେକାର ରଖୁଛି ଆପଣ ଏକ ମାସ ପର୍ଯ୍ୟନ୍ତ। ୟା ପୂର୍ବରୁ ଯଦି ଆପଣ ମାସ ମାସ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ସେଥିରେ ପଡ଼ୁଥିଲା, କିନ୍ତୁ ଏବେ ସରକାର ଯେଉଁ 75% ଆପଣ ସେ ଟଙ୍କା ଆପଣ ଉଠିପାରିବେ। ପ୍ରଥମ ଥିଲା 12% ଆପଣ ଉଠି ପାରୁଥିଲେ, କିନ୍ତୁ ଆଉ ଟଙ୍କା ଯେଉଁ ରହିଥିଲା ଆପଣଙ୍କୁ ଆପଣ ଉଠି ପାରୁନଥିଲେ। କିନ୍ତୁ ଏବେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ଟି, ଆପଣ 75% ଆପଣ ଟଙ୍କା ଉଠାଇ ପାରିବେ। ତ ଆପଣଙ୍କର ଯଦି ଲକ୍ଷେ ଟଙ୍କା ଆପଣ ସେଥିରେ ଜମା ରହୁଛି, ତ ଆପଣ 70,000 ଟଙ୍କା ପର୍ଯ୍ୟନ୍ତ ଆପଣ ସେଥିରେ ଟଙ୍କା ଉଠାଇ ପାରିବେ ବା 75,000 ଟଙ୍କା ପର୍ଯ୍ୟନ୍ତ ଆପଣ ଉଠାଇ ପାରିବେ ବୋଲି ସରକାର ମଧ୍ୟ ଏଇ ଗାଇଡ଼ଲାଇନ୍ଟି ଆଣିଛନ୍ତି। ତ ଯେଉଁମାନେ ପ୍ରାଇଭେଟ୍ ସେକ୍ଟର କାମ କରୁଛନ୍ତି ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ମଧ୍ୟ କାମ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ସରକାର ଆଣିଛନ୍ତି, କାହିଁକିନା ଆପଣ ସେ ଟଙ୍କାକୁ ଆପଣ ଅତି ସହଜ ଏବଂ ସରଳ କମ୍ ଟାଇମ୍ ମଧ୍ୟରେ ସେ ଟଙ୍କାକୁ ଆପଣ ନିଜର କରିପାରିବେ ଏବଂ ଉଠାଇ ପାରିବେ।